ରଥ କାମ ଆରମ୍ଭ ହୋଇଛି, ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ କରାଯିବାର ପରମ୍ପରା ରହିଛି। ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ରଥଖଳାକୁ ଆସିବା ପରେ ସେଠି ସୁବର୍ଣ୍ଣ କୁରାଢ଼ୀରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ 13 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ହୋମ ଆରମ୍ଭ କରାଯାଇଛି। ବ୍ୟାରିକେଡ୍ ମଧ୍ୟରେ ତିନି ଖଣ୍ଡ ଧଉରା କାଠ ବି ରଖାଯାଇଛି। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଜଳସିଞ୍ଚନ କରାଯିବା ପରେ ଅନୁକୂଳ ପାଇଁ ହୋମ ଆରମ୍ଭ ହୋଇଛି। ସେପରି ଆଜିଠାରୁ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ମହାପ୍ରଭୁଙ୍କର ଚାପ ଯାତ୍ରା ଆରମ୍ଭ କରାଯାଉଛି, ଚନ୍ଦନ ଚାପ ବୋଲି ଯାହାକୁ ଆମେ କହୁଛେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଅପେକ୍ଷା ରହିଛି, ଆମେ ଗତ ବର୍ଷ ବି ଦେଖିଥିଲେ ଯେ ପୁରୀରେ ରଥଯାତ୍ରା ଅତି ସୁନ୍ଦର ଭାବରେ ସମ୍ପାଦନ କରାଯାଇ ପାରିଥିଲା କଟକଣା ଭିତରେ, କରୋନା କଟା, କିନ୍ତୁ ବର୍ତ୍ତମାନ ଏଥରର ଯେଉଁ ସ୍ଥିତି ରହିଛି ତାଠାରୁ ଟିକେ ଅଧିକ କଡ଼ାକଡ଼ି ସ୍ଥିତି ଭିତରେ ଆମେ କରୋନା କଟକଣା ଭିତରେ ବେଶୀ ପାଳନ କରିବାକୁ ପଡ଼ିବ ରଥଯାତ୍ରାକୁ। ତାରି ଭିତରେ ଭଲ ସୂଚନା ମଧ୍ୟ ରହିଛି ଯେ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ କରାଯାଉଛି। ତେଣୁ ସାମଗ୍ରିକ ଭାବରେ ଏଥିରେ ସେବାୟତମାନଙ୍କର ସହଯୋଗ ଆପଣ କେମିତି ଦେଖୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରଥଖଳାରେ ରଥ କାମ କେମିତି ଆରମ୍ଭ କରାଯାଉଛି?
ମୂଳା ଦେଖନ୍ତୁ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଲାଗି ଆଜ୍ଞାମାଳ ରଥଖଳାକୁ ବିଜେ କରିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ ଧଉରା କାଠକୁ ବ୍ୟାରିକେଡ୍ ମଧ୍ୟରେ ରଖାଯାଇଛି ଏବଂ କିଛି ସମୟ ତଳେ ଯେଉଁ ବନଯାଗ ପଦ୍ଧତିରେ ଯେଉଁ ହୋମ କରାଯାଉଥିଲା, 11 ଜଣ ବ୍ରାହ୍ମଣ ଏବଂ 2 ଜଣ ଦେଉଳ ପୁରୋହିତଙ୍କ ଦ୍ୱାରା ସେ ଯେଉଁ ବନଯାଗ ପଦ୍ଧତିରେ ହୋମ କାର୍ଯ୍ୟ ମଧ୍ୟ ସରିଛି ଏବଂ 3 ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଏଠାକୁ ପହଞ୍ଚିବା ପରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିବେ ଏବଂ ଯେଉଁମାନେ କ୍ଷତ୍ରିୟ ବ୍ରାହ୍ମଣ ରହିଛନ୍ତି ସେମାନେ ମହାରଣାମାନଙ୍କୁ ବରଣ କରିବେ। ବରଣ କରିବା ପରେ ସୁବର୍ଣ୍ଣ କୁରାଢ଼ୀରେ ଏ ତିନି ଖଣ୍ଡ କାଠକୁ ପୂଜା ଅର୍ଚ୍ଚନା କରାଯିବ। ତାପରେ ସୁନା କୁରାଢ଼ୀରେ ରଥ ନିର୍ମାଣର ଅନୁକୂଳ କରାଯିବ। ସେ ଦୃଶ୍ୟ ଆମେ ଦେଖାଉଛୁ। ଆଉଥରେ ଯେଉଁ ହୋମ ଚାଲିଥିଲା କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ତା ଶେଷ ହୋଇଛି ଏବଂ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା ଯିଏ ଯେଉଁମାନେ ରହିଥିଲେ ଶ୍ରୀମନ୍ଦିର ପୁରୋହିତ ଏବଂ ଯେଉଁମାନେ କ୍ଷତ୍ରିୟ ବ୍ରାହ୍ମଣ କିଭଳି ଭାବରେ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରିଛନ୍ତି। କଳିଙ୍ଗ ସ୍ୱାଗତ କରୁଛୁ। ବନଯାଗ ପଦ୍ଧତିରେ ଯେଉଁ ହୋମ ହୋଇଥିଲା ରଥ ନିର୍ମାଣ ଅନୁକୂଳ ପାଇଁ କିଭଳି କରିଥିଲେ, ବର୍ତ୍ତମାନ ସେ କାର୍ଯ୍ୟ ସରିଯାଇଛି।
ଜୟ ଜଗନ୍ନାଥ। ମୁଁ ଦେଉଳ ପୁରୋହିତ ପଦ୍ମନାଭ ମହାପାତ୍ର। ଅକ୍ଷୟ ତୃତୀୟାରେ ପ୍ରଭୁଙ୍କର ଏଇ ଯେଉଁ ରଥ ଅନୁକୂଳ ହୁଏ, ଏହା ଏକ ବହୁ ପୁରାତନ ବ୍ୟବସ୍ଥା। ବନଯାଗ ବେଳେ ଯେଉଁ ଦାରୁରେ ତିଆରି ହେଇଛନ୍ତି ପ୍ରଭୁ, ସେ ଦାରୁର ଯେଭଳି ଅନୁକୂଳ କରାଯାଏ, ଖନନ କରାଯାଏ, ସେ ଦାରୁର ଯାହା ଅନୁକୂଳ ବୁଦ୍ଧି ଏଠି ମଧ୍ୟ ସେଇ ଅନୁକୂଳ ବିଧି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ସମସ୍ତ କାର୍ଯ୍ୟ ମହାନୃସିଂହ ମନ୍ତ୍ରରେ କରାଯାଏ।
କେତେ ସମୟ ଲାଗିଥିଲା, କେତେ ବ୍ରାହ୍ମଣ ନିୟୋଜିତ?
ଏବଂ ଏହା ଦେହରେ 11 ଜଣ ବ୍ରାହ୍ମଣଙ୍କୁ ନିୟୋଜନ କରାଯାଏ। ଏହା ସହିତ 2 ଜଣ ଦେଉଳ ପୁରୋହିତ ମଧ୍ୟ ସଂଯୁକ୍ତ ଅଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ବନଯାଗ ପଦ୍ଧତିରେ ଯେଉଁ ହୋମ କାର୍ଯ୍ୟ ଚାଲିଥିଲା ତା ଶେଷ ହୋଇଯାଇଛି। ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ରହିଛି। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଭିଡ଼ିଓଗ୍ରାଫର ପ୍ରଦୀପ ବି ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି ଡକ୍ଟର କ୍ରିଷନ କୁମାର, ଏସ୍ପି କନ୍ୱର ବିଶାଲ ସିଂ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ 144 ଧାରା ଜାରି କରାଯାଇଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବାହାର ଚନ୍ଦନ ଯାତ୍ରା ଚଳିତ ବର୍ଷ କୋଭିଡ଼ କଟକଣା ଏବଂ ସୀମିତ ସଂଖ୍ୟାରେ ସେବାୟତଙ୍କୁ ନେଇ କରାଯାଉଛି, ସେଇଥିପାଇଁ ସମଗ୍ର ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। କୌଣସି ବ୍ୟକ୍ତି ବିଶେଷଙ୍କୁ ଏଠାକୁ ଆସିବାକୁ ଦିଆଯାଉନାହିଁ। ଆଉ କିଛି ସମୟ ପରେ ଏହି ସ୍ଥାନରେ 3 ଜଣ ପୂଜାପଣ୍ଡା ଆଜ୍ଞାମାଳ ଧରି ବିଜେ କରିବେ ଏବଂ ଆଜ୍ଞାମାଳ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରିବା ପରେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ ସମ୍ପନ୍ନ କରାଯିବ। ମୂଳା
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ସିଧାସଳଖ ଭାବରେ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଯେଉଁ ପ୍ରକାରର ଆଜିଠୁ ମହାପ୍ରଭୁଙ୍କର ରଥ କାମ ଆରମ୍ଭ କରାଯାଉଛି ଏବଂ ସେଥିପାଇଁ ତିନିଟି କାଠକୁ ମଧ୍ୟ ସେଠି ରଖାଯାଇଛି ଏବଂ କିଭଳି ଭାବରେ ରଥ ଅନୁକୂଳ ଆଜି ଯେହେତୁ ପରମ୍ପରା ରହିଛି କେମିତି କରାଯିବ ସେ ସମ୍ପର୍କରେ ଯେଉଁ କୁରାଢ଼ୀ ମଧ୍ୟ ଆପଣ ଦେଖୁଛନ୍ତି ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରା ପ୍ରଶାସନିକ ନଜରରେ କେମିତି କୋଭିଡ କଟକଣା ଭିତରେ ପରମ୍ପରାକୁ ପାଳନ କରାଯାଇପାରିବ ତା ଉପରେ ନଜର ଦିଆଯାଇଛି। ସେପଟେ ଆଜି ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଚାପ ଖେଳ ଆରମ୍ଭ ହେଉଛି। ତେଣୁ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଯାହାକି ଗତ ବର୍ଷ ଅନୁଷ୍ଠିତ ହୋଇପାରିନଥିଲା, ଏଥର ବାହାର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି, ଯାହାକି ପରମ୍ପରା ଦୃଷ୍ଟିକୋଣରୁ ଗୋଟିଏ ସକାରାତ୍ମକ ଦିଗ, ଗୋଟିଏ ଶୁଭ ସୂଚନା।